ରାସ୍ତାରେ ଧାନ ଗଛ ପୋତିଲେ ଗ୍ରାମବାସୀ। ମାହାଙ୍ଗା ବ୍ଲକ ଶ୍ରୀକୃଷ୍ଣପୁର ପଞ୍ଚାୟତ ଅଡ଼ମହେଶପୁର ବସ୍ତି ବାସିନ୍ଦା ରାସ୍ତାରେ ଧାନ ଗଛ ଲଗେଇ ପ୍ରତିବାଦ କରିଛନ୍ତି। ଏପର୍ଯ୍ୟନ୍ତ ଗାଁକୁ ଭଲ ରାସ୍ତା ଖଣ୍ଡେ ନାହିଁ। ଅସରାଏ ବର୍ଷା ହେଲେ ରାସ୍ତାରେ ସୃଷ୍ଟି ହେଉଛି କୃତ୍ରିମ ପୋଖରୀ। ଖାଲି ପାଦରେ ଯିବା ବି କଷ୍ଟକର। ବାରମ୍ବାର ପ୍ରଶାସନକୁ ଗୁହାରି କଲେ କୌଣସି ପଦକ୍ଷେପ ନିଆଯାଉ ନାହିଁ। ରାସ୍ତା ଖରାପ ଯୋଗୁଁ ଅନେକ ସମୟରେ ଦୁର୍ଘଟଣା ବି ଘଟୁଛି। ତୁରନ୍ତ ସମସ୍ୟାର ସମାଧାନ ନହେଲେ ଆଗାମୀ ଦିନରେ ଜିଲ୍ଲାପାଳ ଅଫିସ ଘେରାଉ କରିବା ସହ ପଞ୍ଚାୟତ ନିର୍ବାଚନ ଭୋଟ ବର୍ଜନ କରିବେ ବୋଲି ଚେତାବନୀ ଦେଇଛନ୍ତି।
ଏବେ ଗଣ୍ଡା ସେ କହିଲା ବେଳକୁ ମରମ ପକେଇଥିଲେ, ସେ ଖରାଦିନେ ସେ କୁଆଡ଼େ ଧୋଇ ହେଇଗଲା। ଜେସିବି ଆସି ଖୋଳିକି ମାଟି ଗୁଡ଼ା ଗଦା କରିଦେଇଛି ଯେ ରାସ୍ତାରେ ଆଣ୍ଠିଏ କାଦୁଅ। ଆଉ ଟେମ୍ପୁ ବାଲା ତ ଆସିବା ଦୂରର କଥା, ଆମ୍ବୁଲାନ୍ସ ମଗେଇଲୁ, ଡେଲିଭରି ପେସେଣ୍ଟ ନାଳବନ୍ଧୁ ଟେକା ହେଇଗଲା କାନ୍ଧରେ, ଗାଡ଼ି ଆସିପାରିଲା ନାହିଁ। ଛୋଟ ଛୋଟ ଛୁଆ ଅଙ୍ଗନବାଡ଼ିକି ଯାଉଛନ୍ତି, ସିଏ ପଡ଼ି ଉଠିକିରି କାଦୁଅ ମାରିଦେଇକି ପୁଣି ଘରକୁ ଫେରୁଛନ୍ତି।
କାଦୁଅରେ ଘରୁ ବାହାରି ପାରୁନୁ। ଆମର ଏଠି 40-50 ଘର ଅଛନ୍ତି, ଭାରି ଅସୁବିଧାରେ ଅଛନ୍ତି। ମେଡ଼ିକାଲ ଯାଇପାରୁନାହାନ୍ତି, ଛୁଆମାନେ ପାଠ ପଢ଼ିବାକୁ ଯାଇପାରୁନାହାନ୍ତି, କାଦୁଅ ପାଣି ହେଉଛି। ଆମେ କେମିତି ଚଳିବୁ?
50-60 ଘର ଗାଁରେ ରହୁଛନ୍ତି, 500 ହଜାର ଲୋକ ଏଠି ବାସ କରୁଛନ୍ତି। ଏଇ ଗାଁଟାକୁ ସରକାର କାହିଁକି ଆଜି ପର୍ଯ୍ୟନ୍ତ ଦୃଷ୍ଟିକ୍ଷେପଣ କରୁନାହାନ୍ତି? ଯଦି ଆମର ପଞ୍ଚାୟତ ଇଲେକ୍ସନ ପୂର୍ବରୁ ରାସ୍ତାର କାର୍ଯ୍ୟ ନ ହୁଏ, ଆମେ ସମସ୍ତେ ବ୍ଲକ ଅଫିସ ଘେରାଉ କରିବୁ, ତା ସହିତ ରାଜରାସ୍ତାରେ ମଧ୍ୟ ଓହ୍ଲେଇବୁ, ଦରକାର ପଡ଼ିଲେ କଲେକ୍ଟର ଅଫିସ ମଧ୍ୟ ଆମେ ଘେରାଉ କରିବୁ।